ଭୁଲ କରି ଚର୍ଚ୍ଚାକୁ ଆସିଲେ ପିଣ୍ଟୁ। ରୂପା ପିଣ୍ଟୁଙ୍କ ପାଇଁ ବଢ଼ିଗଲା ଅଡୁଆ। ପିଣ୍ଟୁ ଭାଙ୍ଗିଦେଲେ ସବୁ ନିୟମ। ସରକାରଙ୍କ ନଜରରେ ଏବେ ପିଣ୍ଟୁ। ଭିଡିଓ ବନାଇବାରେ ଏମିତି ନିଶା ଯେ ଭୁଲ କରିବାକୁ ପଛାଇଲେନି ପିଣ୍ଟୁ। ଲକ୍ଷ୍ମୀ ବସ୍ ଚଳାଇ ଏବେ ହରଣ ଖଣାରେ ପିଣ୍ଟୁ। ସୋସିଆଲ ମିଡିଆରେ ଏବେ ଏହି କଥାକୁ ନେଇ ଲାଗିଛି ଚର୍ଚ୍ଚା। କେବେ ପିଣ୍ଟୁଙ୍କ ବିରୋଧରେ ସରକାର ନେବେ କାର୍ଯ୍ୟାନୁଷ୍ଠାନ? ଏପରି କାର୍ଯ୍ୟ ପାଇଁ ପିଣ୍ଟୁକୁ ଦଣ୍ଡ ମିଳିବା ଆବଶ୍ୟକ ବୋଲି କୁହାଯାଉଛି। ଭିଡ଼ିଓ ବନାଇବା ଚକ୍କରରେ ଏପରି ଭୁଲ କରିଛନ୍ତି ପିଣ୍ଟୁ। ଖୁସିରେ ଖୁସିରେ କରିଦେଲେ ସବୁ ସୀମା ପାର। ଭୁଲିଗଲେ ସରକାରଙ୍କ ନିୟମ, ମନରେ ନଥିଲା କିଛି ବି ଡର। ହଠାତ୍ ଅଟକାଇଲେ ସରକାରଙ୍କ ଲକ୍ଷ୍ମୀ ବସ୍, ଆଉ ସିଧା ବସିଗଲେ ସିଟ୍ରେ ଆଉ ବସ୍ଟିକୁ ଚଳାଇବାକୁ ଲାଗିଲେ। ଅଭିଯୋଗ ଏହା କି ପିଣ୍ଟୁ କେମିତି ସରକାରଙ୍କ ବସ୍ ଚଳାଉଛନ୍ତି, ବସ୍ର ସମସ୍ତ କର୍ମଚାରୀ ପିଣ୍ଟୁଙ୍କୁ କେମିତି ସହଯୋଗ କରୁଛନ୍ତି? ଏଠାରେ ମନେ ରଖିବା ଦରକାର, ସରକାରୀ ବସ୍ଟିକୁ ଯେଉଁ ଡ୍ରାଇଭରକୁ ଦିଆଯାଇଛି, ସେ କେମିତି ପିଣ୍ଟୁଙ୍କୁ ଦେଇଦେଲେ? ଯଦି ଆଜି କିଛି ଦୁର୍ଘଟଣା ଘଟିଥାନ୍ତା, ତାହେଲେ କିଏ ଦାୟୀ ହୋଇଥାନ୍ତା? ଏସବୁ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଛି କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau report, News Sky World Odisha.